ରାତିରୁ ରାତିରୁ ବ୍ଲଗ୍ ଷ୍ଟାର୍ଟ ହେଇଗଲା। ତ ଏଇଟା ଆମର ଇଟିଲୀ ବନେଇଥିଲି, ମାନେ ରାକ୍ଷୀ, ଆଜି ଯେହେତୁ ରାକ୍ଷୀ ପୂର୍ଣ୍ଣିମା, ତାର ରାତିରେ ଇଟିଲୀ ପୁଣି ଆରମ୍ଭ କରିଦେଲି। ଇଟିଲୀ ଆଉ ମଟର ତରକାରୀ, ସାଧାରେ ମଟର ତରକାରୀ, ବିନା ପିଆଜ ରସୁଣ, ଅଦା, ଲଙ୍କା, ଟମାଟୋ, ଧନିଆ ପତ୍ର ଆଉ ଜିରା। ତାପରେ ଏଠି ମୁଁ ଇଟିଲୀ ବସେଇ ନେଉଛି। ଏଇଟା ଆଉ ଗୋଟେ ଛାଞ୍ଚ। ତାପରେ ଏଇଠି ମସଲା ଭଲକିରି କଷି ନେଲି। ତାପରେ ମଟର ଆଳୁକୁ ମୁଁ କ'ଣ କରିଥିଲି ନା ସିଝେଇକି ରଖିଦେଇଥିଲି। ତ ସେଇ ମଟର ଆଳୁକୁ ତା ଦେହରେ ମସଲାକୁ ଭଲସେ କଷିକି ମଟର ଆଳୁକୁ ଦେଇଦେବି। ତାପରେ ମୋତେ ଫ୍ରିଜ୍ ବି ସଫା କରିବାର ଅଛି, ତ କାହିଁକିନା ଫ୍ରିଜ୍ ବି ବହୁତ ଅସନା ହେଇଯାଇଛି, କାହିଁକିନା ଏକୁଟିଆ ସବୁ ଏକାଳେ କଲାବେଳକୁ ମୋତେ ଆଜି ମାନେ ଟିକେ ଭଲ ବି ଲାଗୁନି, କାହିଁକି ଇଏଟା ଅବାଗିଆ ଲାଗୁଛି ଦେହଟା। ତ ଏଠି ଦେଖନ୍ତୁ, ମୁଁ ଇଟିଲୀ ପୁରା ବଢ଼ିଆ ସେ ବଢ଼ିଆ ଭାବରେ ନରମ ହେଇଗଲାଣି ଇଟିଲୀ। ତା ଏବେ ମୁଁ ଇଟିଲୀ ପିଠା କାଢ଼ି ନେଲି ଆଉ ମଟର ତରକାରୀ ରାତି ଖାଇବା। ତ ଏବେ ରାତି ଖାଇବା ଆମର ପୁରା ସମ୍ପୂର୍ଣ୍ଣ ହେଇଗଲା। ତାପରେ ସକାଳ ପାଇଁ ଦେଖନ୍ତୁ, ମାନେ ଏଇଟା ଗୁରୁବାର, ମାନେ ଆଜି ସକାଳର ଭିଡ଼ିଓ। ତ ଏଇଟା ଫ୍ରିଜ୍ ସଫା କରିଦେଇଛି, ଏ ଡବା ମଧ୍ୟ ନୂଆ କିଣିଛି। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ। ଜୟ ଜଗନ୍ନାଥ।